ଏ ଫଟୋ ସବୁକୁ ମୁଁ ଏବେ ହିଁ ନଷ୍ଟ କରିଦେଉଛି।
କବାଟ ଖୋଲନ୍ତୁ ମ୍ୟାଡ଼ାମ୍, ମୁଁ ଏଲିନା।
ଏଲିନାକୁ ମୁଁ ଜମାରୁ ବି ବିଶ୍ୱାସ କରେନି ରିୟା। ଆକୁ କେବେ ବି ଜଣେଇବନି ଯେ ଏ ଫଟୋ ସବୁ ଆମ ପାଖରେ ଅଛି, ବୁଝିଲ?
ମୁଁ ଦେଖୁଛି। କ'ଣ ହେଲା?
ମ୍ୟାଡ଼ାମ୍, ଗୋଟେ ଅର୍ଜେଣ୍ଟ କଥା ଅଛି।
ହଉ, ଭିତରକୁ ଆସ, କୁହ।
ମ୍ୟାଡ଼ାମ୍, ଆପଣ ଏଇଠି ଅଛନ୍ତି ଆଉ ସେପଟେ ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ଆରମ୍ଭ ହୋଇଗଲାଣି।
କ'ଣ ହେଇଛି ଏଲିନା? ତମେ ଏମିତି କ'ଣ କହୁଛ?
ହଁ ମ୍ୟାଡ଼ାମ୍, ମୁଁ ଯାହା ମୋ ନିଜ ଆଖିରେ ଦେଖିଲି ସେଇଆ ହିଁ ଆସିକି ଆପଣଙ୍କୁ କହୁଛି।
ସେଠି ସବୁ କ'ଣ ଚାଲିଛି ଏଲିନା? ତମେ କ'ଣ ସେସବୁ କିଛି ଶୁଣିଛ?
ମ୍ୟାଡ଼ାମ୍, ଆପଣ ଆଜି ଯାହା କିଛି ବି ଅନୁଦିଦି ସହ କରିଛନ୍ତି ସେ ସବୁ ଆନିସା ମ୍ୟାଡ଼ାମ୍ ମାଆଙ୍କ ଆଗରେ କହିଦେଇଛନ୍ତି।
ତୁ ଇଏ କ'ଣ କହୁଛୁ ଆନିସା? ରିୟା ଶେଷରେ ଏମିତି କଲା?
ଖାଲି ଏତିକିରେ ସରିଯାଇନି ମାମା, ରିୟା ଆଜି କହିବାର ସବୁ ସୀମା ପାର କରିଯାଇଛନ୍ତି।
ଏମିତି ବାର ବାର ପ୍ରତି କଥାରେ ନିଜର ନିରୀହ ଆଖି ଦେଖେଇ ରାଜଙ୍କ ପାଖରୁ ସିମ୍ପାଥି ଗେନ୍ କରିବାକୁ ଚେଷ୍ଟା କରନି ଅନୁ। ଇଏ ଅନୁ ଭଳି ଝିଅମାନେ ନିଜର ସ୍ୱାର୍ଥ ପୂରଣ କରିବା ପାଇଁ କିଛି ବି କରିପାରନ୍ତି, ଆଉ ଦରକାର ପଡ଼ିଲେ କାହାର ସ୍ୱାମୀକୁ ବି।
ମାମା, ମୁଁ ତାଙ୍କୁ ବହୁତ ଅଟକେଇବାକୁ ଚେଷ୍ଟା କରିଥିଲି, ହେଲେ ମୁଁ ରିୟାଙ୍କୁ ଅଟକେଇ ପାରିଲିନି।
ତୁ ଠିକ୍ କହିଛୁ ଆନିସା, ସତରେ ରିୟା ସବୁ ସୀମା ପାର କରିଯାଇଛି।
ହଁ ମାମା, ରିୟା ଏସବୁ ଜାଣିଶୁଣି କରୁଛନ୍ତି, କାହିଁକି ନା ରାଜଙ୍କ ଆଗରେ ଅନୁଙ୍କୁ ଏମିତି କହିବା ଦ୍ୱାରା ରାଜ ଅନୁଙ୍କ ଠାରୁ ଦୂରେଇକି ରହିବେ, ଆଉ ଅନୁ ଯେତେବେଳେ ରାଜଙ୍କ ପାଖକୁ ଯିବେ, ଅନୁଙ୍କୁ ଦେଖି ରାଜ ଅନକମ୍ଫର୍ଟେବଲ ଫିଲ୍ କରିବେ।
ଅନୁ, ରିୟା ତତେ ଏତେ ସବୁ କଥା କହିଗଲା, କିଛି ଉତ୍ତର ନ ଦେଇ ସବୁ ସହିଗଲୁ। ରିୟା କଥା ଶୁଣି ଚାଲି ଆସିଲୁ କାହିଁକି?
କ'ଣ କହିଥାନ୍ତି ମା, ରାଜବାବୁ ଏବେ ଅସୁସ୍ଥ ଅଛନ୍ତି, ଆଉ ଏଇ ସମୟରେ ମୁଁ ଯଦି ମୁହଁ ଖୋଲି କିଛି କହିଥାନ୍ତି ତାହେଲେ ପରିସ୍ଥିତି କ'ଣ ହେଇଥାନ୍ତା ଆପଣ ବେଶ ଭଲ ଭାବରେ ଜାଣିଛନ୍ତି ମା।
ଏସବୁ କ'ଣ ହଉଛି ରିୟା?
କ'ଣ ହେଇଛି ମାମା? ଆପଣ ମୋତେ କୋଉ ବିଷୟରେ ପଚାରୁଛନ୍ତି?
ନିଜେ ସବୁ କିଛି କରି ନ ଜାଣିଲା ଭଳିଆ ଅଭିନୟ କରିବା କିଛି ଦରକାର ନାହିଁ ରିୟା। ଅନୁ ରାଜ ପାଖରେ ରହିଲେ ତୋର ଅସୁବିଧା କ'ଣ?
କ'ଣ ପାଇଁ ରହିବେ? କୋଉ ଅଧିକାର ନେଇ ରହିବେ ମାମା?
ରିୟା!
ଆପଣ ବୋଧେ ଭୁଲି ଯାଇଛନ୍ତି ମାମା, ଅନୁ ଏ ଘର ପାଇଁ କେବଳ ଜଣେ ନର୍ସ, ଆଉ ସିଏ ଏ ଘରେ ରାଜଙ୍କର ସେବା କରିବାକୁ ଅଛନ୍ତି, ରାଜଙ୍କ ପାଖରେ ରହିବାକୁ ନୁହେଁ। ତା ଛଡ଼ା ଅନୁ ଯେ ଜଣେ ନର୍ସ, ଏକଥା ତ ଆପଣ ସମସ୍ତଙ୍କ ଆଗରେ କହିଥିଲେ।
ହଁ, ମୁଁ କହିଥିଲି, ହେଲେ ଏବେ ମୁଁ ବୁଝିପାରୁଛି ଯାହା ସବୁ ହଉଛି ତୁ ଜାଣିଶୁଣି କରୁଛୁ।
ମୁଁ ନୁହେଁ ମାମା, ବରଂ କୁହନ୍ତୁ ଯେ ଆପଣ ଏସବୁ ଜାଣିଶୁଣି କରାଉଛନ୍ତି। ଆପଣ କ'ଣ ଭାବିଥିଲେ ମାମା, ଅନୁକୁ ଏ ଘରେ ନର୍ସ ସଜେଇ ରାଜଙ୍କ ପାଖରେ ରଖି ମୋତେ ଆପଣ ରାଜଙ୍କ ପାଖରୁ ଦୂରେଇ ଦେବେ? ଆଉ ସେଇ କଥାକୁ ମୁଁ ଏତେ ସହଜରେ ମାନିନେବି? ଆପଣ ମୋତେ ଏତେ ବି ମୂର୍ଖ ବୋଲି ଭାବନ୍ତୁନି ମାମା। ଯୋଉଦିନ ଅନୁକୁ ଆପଣ ରାଜଙ୍କ ପାଇଁ ନର୍ସ ସଜେଇ ଖେଳ ଖେଳିବା ଆରମ୍ଭ କରିଥିଲେ, ଠିକ୍ ସେଇଦିନ ହିଁ ମୁଁ ଆପଣଙ୍କ ପ୍ଲାନ୍ ବିଷୟରେ ବୁଝିପାରିଥିଲି ମାମା। ହେଲେ ଦେଖନ୍ତୁ, ଆଜି ଆପଣଙ୍କ ପ୍ଲାନ୍ ଆପଣଙ୍କ ଉପରେ ହିଁ ଭାରି ପଡ଼ିଛି। ଆପଣ କ'ଣ ଭାବିଥିଲେ ମାମା, ମୋତେ ରାଜଙ୍କ ପାଖରୁ ଦୂରେଇ ଦେବାଟା ଏତେ ସହଜ? ଆପଣ ଅନୁ ସହିତ ମିଶି ମୋ ବିରୁଦ୍ଧରେ ଏସବୁ କରିବେ ଆଉ ମୁଁ ଚୁପ୍ ହେଇ ସବୁ କିଛି ଦେଖୁଥିବି?
ରିୟା,
ଏବେ ବି ସମୟ ଅଛି ମାମା, ଆପଣ ଅନୁକୁ ବୁଝାନ୍ତୁ। ଆପଣ ତାକୁ ଯେଉଁ ପରିଚୟ ଟିକକ ଦେଇଛନ୍ତି ନା, ସେ ସେତିକିରେ ଖୁସି ହେବା ଶିଖନ୍ତୁ। ଏ ଘରେ ଆପଣ ଅନୁକୁ ଦେଇଥିବା ପରିଚୟକୁ ନେଇ ଯଦି ବି ସେ କିଛି ଭୁଲ ସ୍ୱାର୍ଥ ହାସଲ କରିବାକୁ ଚେଷ୍ଟା କରନ୍ତି, ତାହେଲେ କିଛି ବି ଠିକ୍ ହେବନି ମାମା। କାହିଁକି ନା ଆଜିର ଘଟଣା ପରେ ରାଜ ବହୁତ ଭଲ ଭାବରେ ବୁଝି ଯାଇଥିବେ ଏ ଅନୁ ଏ ଘର ପାଇଁ କିଏ। ଆଉ ସେ କଥା ଆପଣ ଅନୁକୁ ବୁଝେଇ ଦିଅନ୍ତୁ, ବହୁତ ଭଲ ହବ।
ହେଲେ ମୁଁ କେମିତି ବୁଝିବି ରିୟା? ନିଜେ ବୁଝିବା ଆଉ କାହାକୁ ବୁଝେଇବା ପାଇଁ ମୋ ପାଖରେ ଯେଉଁ ପ୍ରମାଣ ଥିଲା, ତମେ ତ ତାକୁ ଚୋରି କରି ନେଇଯାଇଛ ନା।
ମାନେ ତୁ ଇଏ କ'ଣ କହୁଛୁ ଅନୁ?
ହଁ ମାମା, ଅନୁ ଠିକ୍ କହିଛନ୍ତି। ଅନୁଙ୍କ ରୁମ୍ରୁ ରାଜ ଆଉ ଅନୁଙ୍କର ବାହାଘର ଫଟୋ ସବୁ ରିୟା ହିଁ ଚୋରି କରିନେଇଛନ୍ତି, ଯେମିତି କେବେ ବି ଅନୁ ତାଙ୍କ ବିଷୟରେ ମନେ ପକାଇବା ପାଇଁ ରାଜକୁ କୌଣସି ପ୍ରମାଣ ଦେଖେଇ ପାରିବେନି, ଆଉ ସେ କେବେ ବି ପ୍ରମାଣ କରିପାରିବେନି ଯେ ସେ ହିଁ ତାଙ୍କ ସ୍ତ୍ରୀ।
ରିୟା, ଏସବୁ କ'ଣ ସତ? ତୁ ଅନୁ ରୁମ୍ରେ ପଶି ତାର ସବୁ ଫଟୋ ଚୋରି କରି ନେଇଯାଇଛୁ?
ମୁଁ ଚୋରି କରିଛି? ଇଏ ଆପଣ କ'ଣ କହୁଛନ୍ତି ମାମା? ମୁଁ ଚୋରି କରିଛି ବୋଲି ତମ ପାଖରେ କିଛି ପ୍ରମାଣ ଅଛି ଅନୁ?
ପ୍ରମାଣ କେମିତି ରହିବ ରିୟା? ମୁଁ ପ୍ରମାଣ କରିବା ପାଇଁ ତମେ ମୋ ପାଖରେ ଗୋଟେ ବି ବାଟ ଛାଡ଼ିନ। ମୁଁ ପୁରାପୁରି ନିଶ୍ଚିତ ଯେ ଏ କାମ ତମ ଛଡ଼ା ଆଉ କେହି ବି କରିନାହାନ୍ତି। ତମେ ଯଦି ନିଜ ମୁହଁରେ ସ୍ୱୀକାର ନ କରିବ, ତାହେଲେ ମୁଁ ଅଲଗା ବ୍ୟବସ୍ଥା କରିବି।
ଅଲଗା ବ୍ୟବସ୍ଥା? ସେଇଟା ପୁଣି କ'ଣ?
ତମେ ଯେଉଁ ବ୍ୟବସ୍ଥା ମୋ ବିରୁଦ୍ଧରେ କରିବାକୁ ଯାଉଥିଲ, ମୁଁ ଏବେ ହିଁ ପୋଲିସକୁ ଡାକିବି।
ତମେ କ'ଣ ଭାବୁଛ ଅନୁ, ତମ କଥାରେ ପୋଲିସ ବିଶ୍ୱାସ କରିଯିବ?
ତମେ କ'ଣ ଆଉ ଏ ଘରର ସଦସ୍ୟ ହେଇକି ଅଛ ବୋଲି ଏବେ ବି ଭାବୁଛ?
ମୁଁ ନିଜକୁ କ'ଣ ଭାବୁଛି ସେଇଟା ଏବେ ତମକୁ କହିବାର କୌଣସି ଆବଶ୍ୟକତା ନାହିଁ ରିୟା।
ଆବଶ୍ୟକତା ଅଛି ଅନୁ। ପୋଲିସ ଯଦି ରାଜଙ୍କ ଆଗରେ ପଚାରେ ତମେ ରାଜଙ୍କର କ'ଣ ହବ, ତାହେଲେ ତମେ ଯେ ରାଜଙ୍କର ସ୍ତ୍ରୀ ଏକଥା ପୋଲିସ ସହ ରାଜକୁ ତମେ ବୁଝେଇ ପାରିବ ତ?
କ'ଣ ହେଇଛି ଏଠି? ଏତେ ଜୋରେ ପାଟି କ'ଣ ପାଇଁ ଶୁଭୁଛି?
ରାଜ,
ମୁଁ କହୁଛି କ'ଣ ହେଇଛି ରାଜ। ମୁଁ ଜାଣିଥିଲି ଆଗକୁ ମୋ ସହିତ ଏମିତି ହିଁ କିଛି ହବ। ଏ ଅନୁ ମୋ ଉପରେ ଚୋରିର କଳଙ୍କ ଲଗେଇବାକୁ ବସିଲେଣି।
କ'ଣ ହେଇଛି ଅନୁ? ତମେ ତାଙ୍କୁ ଚୋରଣୀ ବୋଲି କାହିଁ କହୁଛ?
ନାଇଁ ରାଜବାବୁ, ଆପଣ ସେ ବିଷୟରେ ଚିନ୍ତା କରନ୍ତୁନି, ଆପଣଙ୍କ ଦେହ ଖରାପ ଅଛି।
କାହିଁକି ଅନୁ? ରାଜ ଯଦି ଜାଣିବାକୁ ଚାହୁଁଛନ୍ତି ତାହେଲେ ତମେ ତାଙ୍କୁ କାହିଁକି ମନା କରୁଛ? କୁହ, ମୁଁ ତମ ରୁମ୍ରୁ କ'ଣ ଚୋରି କରି ନେଇଛି?
ଅନୁ, କୁହ, ତମଠୁ ରିୟା କ'ଣ ଚୋରି କରିଛନ୍ତି?
ରାଜ, ସେମିତି କିଛି ନାହିଁ। ଅନୁ ରୁମ୍ରୁ କିଛି ଦରକାରୀ ଜିନିଷ ହଜିଯାଇଛି ତ ସେଇ କଥା ସେ ରିୟାକୁ ପଚାରୁଥିଲା।
କଥାକୁ ଏମିତି ଚାପି ଦେବାକୁ ଚେଷ୍ଟା କରନ୍ତୁନି ମାମା। ଏବେ ଅନୁ ହିଁ କହୁଥିଲେ ମୁଁ ତାଙ୍କ ରୁମ୍ରୁ କିଛି ଗୋଟେ ଚୋରି କରି ନେଇଛି। ଆଉ ଏବେ ଯେତେବେଳେ ରାଜ ଜାଣିବାକୁ ଚାହୁଁଛନ୍ତି ତାହେଲେ ଆପଣ ସେ କଥାକୁ ଲୁଚେଇ ଦେବାକୁ କାହିଁକି ଚେଷ୍ଟା କରୁଛନ୍ତି? କ'ଣ ପଛରେ ମୋତେ ପୁଣି ଚୋରଣୀ ସଜେଇ ଦେବା ପାଇଁ?
ତମେ କୁହ ଅନୁ, ତମ ରୁମ୍ରୁ କ'ଣ ଚୋରି ହେଇଛି?
କ'ଣ ହେଲା ଅନୁ? ରାଜ ତୁମକୁ କିଛି ପଚାରୁଛନ୍ତି ପା, କହୁନ।
ମୋର କିଛି ଜରୁରୀ କାଗଜପତ୍ର ସହ କିଛି ଫଟୋ ପାଉନି,
କେଉଁ ଫଟୋ?
ମୋ ବାହାଘର ଫଟୋ।
ତମ ବାହାଘର ଫଟୋ ଏଠି କେମିତି? ତା ଛଡ଼ା ତମ ବାହାଘର ଫଟୋ ଚୋରି କରିକି ଏଠି କାହାକୁ କ'ଣ ଲାଭ ହେବ? ମାନେ ତମକୁ କ'ଣ ଲାଗୁଛି କିଏ ଚୋରି କରିଥିବ?
ସେଇ କଥା ତ ମୁଁ ସେତେବେଳୁ ଜାଣିବାକୁ ଚାହୁଁଛି ରାଜ। ତାଙ୍କ ବାହାଘର ଫଟୋ ଚୋରି କରି ମୋର ବା କ'ଣ ଲାଭ ହବ?
କାହାର କ'ଣ ଲାଭ ହେବ କ'ଣ ହେବ ସେ କଥା ମୁଁ ଜାଣିନି, କିନ୍ତୁ ସେ ଫଟୋ ହଜିଗଲା ପରେ ମୋର ବହୁତ କ୍ଷତି ହେଇଛି। ମୁଁ ସେ ଫଟୋ ସବୁ ସୁଟକେସ୍ ଭିତରେ ରଖିଥିଲି, ହେଲେ ଏବେ ସେଠୁ ପାଉନି।
ତମ କଥା ଶୁଣିକି ଲାଗୁଛି ସେ ଫଟୋ ଗୁଡ଼ାକ ତମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେଇଥିବ।
ହେଲେ ଅନୁ, ମୋତେ ଲାଗୁଛି ସେ ଫଟୋ ସବୁ ତମ ରୁମ୍ରେ ହିଁ ଥିବ। ତମେ ଆଉ ଥରେ ଭଲସେ ଚେକ୍ କରିକି ଦେଖ, ହୁଏତ ଅନ୍ୟମନସ୍କ ହେଇକି ତମେ ଅଲଗା କେଉଁଠି ରଖିଦେଇଥିବ।
ନା ରାଜ, ଖାଲି ଅନୁ ନୁହେଁ, ଅନୁଙ୍କ ସହ ମୁଁ ବି ତାଙ୍କ ରୁମ୍ରେ ଖୋଜିଛି, ହେଲେ ତାଙ୍କ ଫଟୋ କୋଉଠି ବି ମିଳିଲାନି।
ଆଚ୍ଛା ଦିଦି, ତୁ କ'ଣ ସେ ଫଟୋକୁ ଆଗରୁ ଦେଖିଛୁ?
ଆଗରୁ ଦେଖିଛି ମାନେ?
ଏମିତି ବି ତ ହେଇପାରେ, ଅନୁ ଯେଉଁ ଫଟୋ ବିଷୟରେ କହୁଛନ୍ତି ସେମିତି କୌଣସି ବି ଫଟୋ ତାଙ୍କ ପାଖରେ ନଥାଇପାରେ। କେବଳ ରିୟାଙ୍କୁ ସମସ୍ତଙ୍କ ଆଗରେ ଚୋରଣୀ ସଜେଇବା ପାଇଁ ସିଏ ଏମିତି କହୁଛନ୍ତି।
ଫଟୋ ନ ହଜିଲେ ସେ ହଜିଯାଇଛି ବୋଲି କାହିଁକି କହିବ? ଆଉ କିଛି ନ ହେଇ ଦୋଷ ଦେବା ଭଳି ଝିଅ ଆମ ଅନୁ ନୁହେଁ।
ଆଣ୍ଟି, ଆପଣଙ୍କର ଏଇ ଅନ୍ଧ ଭଳିଆ ବିଶ୍ୱାସ ପାଇଁ ହିଁ ଆଜି ରିୟାଙ୍କ ବିରୁଦ୍ଧରେ ଅନୁ ଏମିତି କହିବା ପାଇଁ ସାହସ କଲେ। ଆପଣ ନିଜେ କହୁନାହାନ୍ତି, ଆଜିର ଏଇ ଘଟଣା ପରେ ରିୟାଙ୍କୁ ଦୋଷୀ ପ୍ରମାଣ କରିବା ପାଇଁ ଅନୁଙ୍କ ପାଖରେ ଯଥେଷ୍ଟ ପ୍ରମାଣ ହିଁ ନାହିଁ।
ଆଜି କ'ଣ ହେଇଥିଲା ଆଉ ସେସବୁ ପାଇଁ ଯାହା ହେଇସାରିଛି ସେ ବିଷୟରେ ମୁଁ କିଛି ବି ଶୁଣିବାକୁ ଚାହୁଁନି।
କାହିଁକି ଶୁଣିବାକୁ ଚାହୁଁନାହାନ୍ତି ମାମା? ମୁଁ ତ ଚାହୁଁଛି ଆପଣ ଏ ବିଷୟରେ ଜାଣନ୍ତୁ।
ରିୟା, ତମେ ଆଜି ଯାହା ସବୁ ଦେଖିଛ ଆଉ ତାକୁ ଦେଖି ସାରିବା ପରେ ଯାହା ସବୁ ଭାବିଛ ସେସବୁ ଭୁଲ ଥିଲା, ତ ଟିକେ ବୁଝିବାକୁ ଚେଷ୍ଟା କର।
ତମେ ମୋତେ ବିଶ୍ୱାସ କର ରାଜ, ଆଜିର ଘଟଣାକୁ ନେଇ ମୁଁ ତ ସେମିତି କିଛି ବି ଭାବିନି। ମୁଁ ତ ଖାଲି ଏତିକି ହିଁ ସାବଧାନ କରାଇଦେବାକୁ ଚାହୁଁଛି ଯେ ସତରେ ଏ ଅନୁ କେତେ ଭୟଙ୍କର।
ଭୟଙ୍କର ମାନେ ତମେ କ'ଣ କହିବାକୁ ଚାହୁଁଛ ରିୟା?
ନ ବୁଝିଲା ଭଳି ମୁଁ ତ କିଛି ବି କହିନି ଅପା। ହଁ, ଅବଶ୍ୟ ଅନୁଙ୍କ ଉପରେ କଥା ଆସିଲେ ତମେ ଏମିତି ନ ବୁଝିବାର ଅଭିନୟ କର।
ରିୟା,
ମୋ ଉପରେ ଚିତ୍କାର କରି କିଛି ବି ଲାଭ ନାହିଁ ଅପା, ବରଂ ଏ ଘର ପାଇଁ ଥରେ ଚିନ୍ତା କରି ଦେଖ। ଗୋଟେ ସାମାନ୍ୟ ନର୍ସ ହେଇ ଆସିଥିବା ଝିଅ ରାଜଙ୍କର ନିକଟତର ହେବା ପଛରେ କ'ଣ ଉଦ୍ଦେଶ୍ୟ ଅଛି? ଜଣେ ସାମାନ୍ୟ ନର୍ସ ହେଇ ଅନୁ ଆମ ଘର କଥାରେ କାହିଁକି ଏତେ ଇନଭଲ୍ଭ ହେଉଛନ୍ତି?
ତମେ ନାନୀକୁ ନର୍ସ ବୋଲି କାହିଁକି କହୁଛ? ସେ ତ ନର୍ସ ନୁହେଁ।
କ'ଣ ତୁ କ'ଣ କହୁଛୁ ଋଷି?
ହଁ ବାବା, ସେ ମୋ ନାନୀକୁ ନର୍ସ ବୋଲି କାହିଁକି କହୁଛନ୍ତି? ମୋ ନାନୀ ତ।
ଗେଲୁ, ମୁଁ ତୋତେ କହିଥିଲି ନା ବଡ଼ମାନେ କଥା ହେଲା ବେଳେ ସାନମାନେ କିଛି କହିବା ଠିକ୍ ନୁହଁ। ତୁ କ'ଣ ମୋ କଥା ଶୁଣିବୁନି? ଏବେ ଯା, ତୁ ତ ରୁମ୍ରେ ଖେଳିବୁ, ଯା ଯା।
ତମେ ଋଷିକୁ ଯିବାକୁ କାହିଁ କହୁଛ? ସେ କ'ଣ କହିବାକୁ ଚାହୁଁଛି ସେଇଟା ଶୁଣିବାକୁ ତ ଦିଅ।
ହେଲେ ରାଜବାବୁ,
ଋଷି କ'ଣ କହୁଛି ସେଇଟା ମୁଁ ଶୁଣିବାକୁ ଚାହୁଁଛି।
କହ ରିଷି, ତୁ କ'ଣ କହିବାକୁ ଚାହୁଁଛୁ? ରିଷି, କହ, କ'ଣ କହୁଥିଲୁ?
ଏବେ ରାଜକୁମାର ଯଦି ରାଜ ଆଗରେ ସବୁ ସତ କହିଦେବ, ତାହେଲେ ତ ବହୁତ ଅସୁବିଧା ହେଇଯିବ।
କହ, କ'ଣ କହୁଥିଲୁ?
ରାଜ, ସେ ଛୋଟ ପିଲାଟା, ତା ମନକୁ କ'ଣ ଆସିଥିବ ସେ କହିଦେଇଛି। ରାଜକୁମାର, ତମେ ତମ ରୁମକୁ ଯା, ତମେ ଖେଳୁଥାଅ, ମୁଁ ଆସୁଛି, ଯା।
ମୁଁ ତମ ସ୍ତ୍ରୀ ରାଜ। ଆଜି ତମରି ସାମ୍ନାରେ ମୋତେ ଚୋରଣୀ ବୋଲି କୁହାଗଲା, ହେଲେ ତମେ କିଛି ବି କରିପାରୁନ। ତମ ସ୍ତ୍ରୀର ସମ୍ମାନ ଚାଲିଯାଉଛି, ହେଲେ ତମେ ଏବେ ବି ଚୁପ୍ ରହୁଛ। ତମର କ'ଣ ତମ ସ୍ତ୍ରୀର ସମ୍ମାନ ରକ୍ଷା କରିବାକୁ କୌଣସି ଚିନ୍ତା ନାହିଁ ରାଜ? ମୋ ସହିତ ତମେ ଏମିତି କାହିଁକି କରୁଛ ରାଜ? ଏ ଅନୁ ଏ ଘରକୁ କିଛି ଅଲଗା ଉଦ୍ଦେଶ୍ୟ ନେଇ ଆସିବା କଥାକୁ ମୁଁ ତମକୁ ବୁଝେଇଲା ପରେ ବି ତମେ ଏଯାଏ ତମ ମୁହଁ କାହିଁକି ଖୋଲୁନ? ତମର କ'ଣ ତମ ସ୍ତ୍ରୀ ଉପରେ ଟିକେ ବି ଭରସା ନାହିଁ? କୁହ ରାଜ, କାହିଁକି ଚୁପ୍ ହେଇ ରହିଲ? ତମର କ'ଣ ମୋ ଉପରେ ଟିକେ ଭରସା ନାହିଁ?
ଅନୁରାଧା, ଅନୁରାଧା।